ଶବକୁ ମିଳିଲା ନାହିଁ ସମ୍ମାନ। ମୃତ୍ୟୁ ପରେ 12 ଘଣ୍ଟାରୁ ଅଧିକ ସମୟ ପଡ଼ି ରହିଲା ମୃତଦେହ। ଧର୍ମ ପରିବର୍ତ୍ତନ କରିଥିବା କହି ସଂସ୍କାର କରିବାକୁ ଦେଇନଥିଲେ କିଛି ଲୋକ। ପ୍ରଶାସନର ହସ୍ତକ୍ଷେପ ପରେ ସମାଧାନ। ମାଲକାନଗିରି ସାଲୁର ବାଇପାସ୍ ନିକଟରେ ବସ୍ ଦୁର୍ଘଟଣା। ଓଲଟି ପଡ଼ିଲା ଓଏସ୍ଆରଟିସି ବସ୍। 7 ଜଣ ଗୁରୁତର ଆହତ ହୋଇଥିବା ସୂଚନା। ବିଜୟନଗରମ ହସ୍ପିଟାଲରେ ଭର୍ତ୍ତି। ଷ୍ଟିଅରିଂ ଜାମ୍ ହେବାରୁ ଦୁର୍ଘଟଣା ହୋଇଥିବା ଅନୁମାନ। ନିୟମ ଉଲ୍ଲଂଘନ କରି ରାଜଧାନୀରେ ଭୋର ଯାଏ ଖୋଲିଲା ବାର୍ ଓ ପବ୍। ଭାଲେଣ୍ଟାଇନ୍ ଡେରେ ଖାରବେଳ ନଗର ଅଞ୍ଚଳରେ ଚାଲିଥିଲା ବାର୍। ଅବକାରୀ ବିଭାଗ ଚଢ଼ାଉ କରିବା ବେଳେ ଆକ୍ରମଣର ଶିକାର ଜଣେ ଅଟକ। ଆସନ୍ତାକାଲି ହେବ ରତ୍ନଭଣ୍ଡାର ସମୀକ୍ଷା ବୈଠକ। ସୂଚନା ଦେଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ମିଳିଛି ଏସ୍ଓପି। ସମୀକ୍ଷା ପରେ ଗଣତି ମଣତି ନେଇ ହୋଇପାରେ ନିଷ୍ପତ୍ତି। ବିଜୁ ମହିଳା ଜନତା ଦଳକୁ ଆହୁରି ମଜବୁତ କରିବାକୁ ସାଂଗଠନିକ ପୁନର୍ଗଠନ। ସବୁ ସାଂଗଠନିକ ଜିଲ୍ଲା ଓ ଜୋନ୍ ପାଇଁ ସଭାପତି ନିଯୁକ୍ତ। ଟିମ୍ରେ 18 ବରିଷ୍ଠ ଉପସଭାପତି, 46 ଉପସଭାପତି, 51 ସାଧାରଣ ସମ୍ପାଦକ ଓ 43 ଜଣ ସମ୍ପାଦକ। ଶୀତଳ ଭଣ୍ଡାରରେ ଭୟଙ୍କର ଅଗ୍ନିକାଣ୍ଡ। ସମ୍ବଲପୁର ବାମରା ନିକଟ ନୁନିଆମୁଣ୍ଡା ଶୀତଳ ଭଣ୍ଡାରରେ ନିଆଁ। ବହୁ କ୍ଷୟକ୍ଷତି ହୋଇଥିବା ଆଶଙ୍କା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନିଆଁ ଲିଭାଇବା କାମରେ ଲାଗିଛି ଅଗ୍ନିଶମ ବାହିନୀ। ମହାଶିବରାତ୍ରିରେ ଚାରିଆଡ଼େ ଶୁଭୁଛି ଓମ୍ ନମୋ ଶିବାୟ। ଭୋରୁ ଶୈବପୀଠରେ ଲାଗିଲାଣି ଭକ୍ତଙ୍କ ଭିଡ଼। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସୁରୁଖୁରୁରେ ଦର୍ଶନ। ସମ୍ବଲପୁର, ରାଉରକେଲା, ଧବଳେଶ୍ୱର, ଆରଡ଼ି, ପୁରୀରେ ମଧ୍ୟ ଭକ୍ତିର ସହ ପାଳିତ ଶିବରାତ୍ରି। ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଆଜି ସବୁଠୁ ହାଇଭୋଲ୍ଟେଜ୍ ଟକ୍କର। ସନ୍ଧ୍ୟାରେ ରହିଛି ଭାରତ ପାକିସ୍ତାନ ମୁକାବିଲା। କଲମ୍ବୋ ପ୍ରେମଦାସା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଲଘୁଚାପ ଯୋଗୁଁ ବର୍ଷା ହେବାର ସମ୍ଭାବନା ଥିବାରୁ ଆଶା ଆଶଙ୍କା।